Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚକର କେନ୍ଦ୍ରରେ ଶାନ୍ତି ତପୋବନ ଆଶ୍ରମ ଅଛି। ସେଠାନେ କେ ଯାଇକରି ଉପଦେଷ୍ଟା ମାନେ କାଣା କହୁଛନ୍, ତାକରଠୁ ଶୁଣମା ଆସୁନ୍। ଆଜ୍ଞାଙ୍କର ନାଁ ଆଜ୍ଞା?
ମୋର୍ ନାଁ ବିଷ୍ଣୁଚରଣ ଦାସ, ଘର ବରଗଡ଼।
ଆଜ୍ଞା, ଆପଣ ଇହାଦେ ଘରେ ରହିବାର କଥା, କିନ୍ତୁ ଇ ସମୟକେ ଇଠାନକେ ଆସିଲେ ତ କାଏଁଥିର୍ ଲାଗି ଆସିଲେ?
ଦେଖୁନ୍, ଇହାଦେ ମୋର୍ ଇନ ଘରେ ରହବାର୍ ସମୟ ନୁହେଁ। ମୁଇଁ ଇହାଦେ ବାନପ୍ରସ୍ଥ ଆଶ୍ରମ ରହବାର୍ କଥା।
ଆଜ୍ଞା, ଯେନ୍ଟା ଆମର ହିନ୍ଦୁ ସଂସ୍କୃତି କହୁଛି।
ବେଦ ହଉଛି ମୂଳ ଏ। ଆମେ ଭୁଲିକିରି ବହୁତ ପଛକେ ପଡ଼ିଛୁଁ। ସେ ଭୁଲକେ ସୁଧାରବା ଲାଗି ମୁଇଁ ବୈଦିକ ଅଧ୍ୟୟନ ମାନେ କରସି। ଆର୍ ସେନୁ ମୁଇଁ ଯାହା ଜାଣିଛେଁ, ଆମେ ବହୁତ ଲମ୍ବା କାଳ ଧରିକିରି ଭୁଲ ଆକାରରେ ଯାଇକିରି ବେଦରୁ ଦୂରେଇକିରି ଯେତେ ନାହଲା ଜିନିଷ ମାନଙ୍କୁ ଆମେ ଅସାମାଜିକ କାମ ମାନେ ଆମେ ଧର୍ମ ନାଁରେ କରି କରିକି ଆସିକି ଆମର ଦେଶର ପତନ ହେଉଛି, ଆମର ଧର୍ମର ପତନ ହେଉଛି, ଜାତିର ପତନ ହେଉଛି।
ଆମର ଜାତିର ପତନ ହେଉଛି,
ସବୁଥିର କାରଣ ହେଉଛି ଧର୍ମର ଭୁଲ ବ୍ୟାଖ୍ୟା। ଧର୍ମର ଯଦି ଠିକ୍ ବ୍ୟାଖ୍ୟା କର୍ମା, ଆମେ ଯାହାକେ ଧର୍ମ ବୋଲି କହୁଛୁଁ ସେଟା ସବୁ ବେକାର ଜିନିଷ।
ଆଜ୍ଞା।
ଟୀକା ରଖିନେଲେ, ସିନ୍ଦୁର ମାଖିନେଲେ, ଲିଚି ରଖିଦେଲେ କି ଦାଢ଼ି ରଖିଦେଲେ କି କ୍ରସ୍ ଲଗେଇଦେଲେ କି ତୁଳସୀ କଣ୍ଠି ଲଗେଇଦେଲେ, ଏଇଟା କେନ୍ସିଟା ଧର୍ମରେ ଲେଖା ନାହିଁ।
ଆଜ୍ଞା, କିନ୍ତୁ ଧର୍ମ ବୋଲେ ତ ସତ୍ ଜିନିଷକେ ଧାରଣ କରବାଟା ଧର୍ମ ବୋଲସନ୍, ତ ଆପଣ ଏଇ ବାବଦରେ କାଣା କହିବେ?
ମନୁସ୍ମୃତିରେ ଲେଖା ହେଲା, ଧୃତି କ୍ଷମା ଦମୋସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣ। ଏଇ 10ଟା ହିଁ ମାତ୍ର ଧର୍ମର ଲକ୍ଷଣ। ଆର୍ ବାକି ଯାହା କହୁଛୁ କିଛି ଧର୍ମ ନୁହେଁ। ତ ଏଇ ସବୁକେ ଆମେ ଧାରଣ କଲେ ସମାଜ ତାର ସବୁ ସୁଧରିଯିବା ସବୁ ଦିଗରୁ। ଆର୍ ଆମେ ଯେତେ ଯେନେ ଯାହା କରୁଥାଉଁ ଧର୍ମ ନାଁରେ ଲୋକଙ୍କୁ ଚିତା କାଟବାଟାକେ ଆମେ ଧର୍ମ ବୋଲି କହୁଛୁଁ।
ଧର୍ମ ନାଁରେ ଖାଲି ଠକାମି ଚାଲିছে।
ଠକାମି ଚାଲିଛି। ସେନୁ ଆମେ ଦୂରେଇ ଗଲେ ସବୁ ସମାଜର ଦୂର। ଆମେ ବେଦ ଥରେ ଆମେ ଆଡପ୍ଟ କରୁ, ଆମର ଦେଖୁନ୍ ସମାଜରୁ ସବୁ ପ୍ରକାର ଯେତେ ପ୍ରକାର ଖରାପ ଜିନିଷ ଦୂର ହେଇଯିବା। ବେଦ ହଉଛି ଶୁଦ୍ଧ ଜ୍ଞାନ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଉ ଇ ଆଶ୍ରମ ସାଙ୍ଗେ ମୁଇଁ 2011ରୁ ଯେତେବେଳେ ମୁଇଁ ପତଞ୍ଜଳିରେ ସକ୍ରିୟ ଥିଲି, ସେତିକି କଲେକ୍ଟର ଅଫିସରେ ଆମେ ଧାରଣା ଦେଇଥିଲୁ।
ଆଜ୍ଞା, ପତଞ୍ଜଳି।
ଆଉ ସେନ୍କି ଆମର ସଂଯୋଜକ ଦେବବ୍ରତ ତ୍ରିପାଠୀ ଯାଇଥିଲେ ତାଙ୍କର କିଛି ମହିଳାମାନଙ୍କୁ ଧରିକିରି। ଆମର ବାବାଙ୍କୁ ଯେତେବେଳେ ଆରେଷ୍ଟ କରାଗଲା, ସେତେବେଳେ ଆମେ ଇନ ବସିଥିଲୁ ଧାରଣା ଦେଇକିରି କଲେକ୍ଟର ଅଫିସରେ। ଆଉ ସେ ଯାଇଥିଲେ, ସେନ ମୋର ପରିଚୟ ହେଲା। ତାରପରେ ମୁଇଁ 2011ରୁ ଇନ ତାଙ୍କର ସାଙ୍ଗେ ସକ୍ରିୟ ଅଛେ। ଆଉ ତାଙ୍କର ସବୁ ଆଶ୍ରମର ସୁଖ ଦୁଃଖରେ ଭାଗିଦାର ଭାଗି। ଆଉ ଇ ପ୍ରାଙ୍ଗଣରେ ଫେର୍ ଆମର ଆଉ ଗୋଟେ ଅନୁଷ୍ଠାନ ଆରମ୍ଭ ହେଇଥିଲା, ଗୋଟେ ମହିଳା ସଂଗଠନଟେ। ବେଶୀ ବର୍ଷ ନୁହେଁ ହୁଏ। ସେନୁ ଆମେ ସିଦ୍ଧି ମହିଳା ସଂଗଠନ ନାଁ ଦେଇକିରି ମୁଇଁ ସେ ପ୍ରେସିଡେଣ୍ଟ ଥିଲି। ଆଉ ବହୁତ ସୁନ୍ଦର ଭାବେ ଆମେ କିଛି ବର୍ଷ କାମ ବି କରୁଥିଲୁ। ଆଉ ବର୍ତ୍ତମାନ ଟିକେ ଅସୁବିଧା ଅଛି, ନାଇଁ ହେଇପାରବାର୍। ଆଉ ବାକି ମାନଙ୍କର ଯେତେବେଳେ ଯାହା ଦରକାର ପଡ଼୍ସି, ଯେତେବେଳେ ମୋତେ ଚାହେଁସନ୍ ସେତେବେଳେ ମୁଇଁ ଆଏସି, ମୁଇଁ ଯେତେବେଳେ ଚାହେଁସି ସେମାନେ ବି ମୋର୍ ଲାଗି ସେତେବେଳେ ସହଯୋଗ କରସନ୍।
ତ ଆପଣ ଯେତେବେଳେ ଘରେ ଥିସନ୍ ଆର୍ ଏନ୍ତା ସମାଜ ସେବାକେ ଆଏସନ୍ ବୋଲେ ଦୁଇଥିର ଭିତରେ କାଣା ଫରକ ଦେଖସନ୍?
ନାଇଁ, ମୁଇଁ ଘରେ ଥିଲେ ବି ମୋର୍ ଆଉ ଗୋଟେ ଅନୁଷ୍ଠାନ ଅଛି। ମୁଇଁ ମନ ଭିତରେ ବି ସେ ଅନୁଷ୍ଠାନ ନେଇକିରି କାମ କରୁଥିସି। ଘରେ ଥିଲେ ବି ମୁଇଁ ନିଷ୍କ୍ରିୟ କେତେବେଳେ ନୁହେଁ। ମୁଇଁ ଯେତେବେଳେ ବି ଯେନ୍ ଅନୁଷ୍ଠାନରେ କରସି, ସେ ଅନୁଷ୍ଠାନରେ କାମ କରସି। ଆଉ ଘରେ ଥିଲେ ବି ସେଟା ମୋର୍ ମାଇଣ୍ଡରେ ସବୁବେଳେ ସକ୍ରିୟ ଥିସି।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ନାଁ ଗାଁ?
ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ ଗାଁ?
ପ୍ରକାଶ କୁମାର ଭୋଇ।
ଆଜ୍ଞା, ଇଏ ଆଶ୍ରମର ଅତୀତ, ବର୍ତ୍ତମାନର ଭବିଷ୍ୟତକେ ନେଇକରି ଦୁଇ ପଦ କହୁନ୍।
ମୁଇଁ ଏଇଟା ଯେନ୍ ଦିନ ଆରମ୍ଭ ହେଇଛି ଆଜ୍ଞା, ସେ ଇଏ ଆମର ରିଜର୍ଭ ପୋଲିସ ଇହାଦେ ଯେନ୍ ଅଛେ, ହେଥିର୍ ପାଖେ ସେତ୍କି ଦିନୁ ଏଥିର୍ ସାଙ୍ଗେ ଜଡ଼ିତ। ମଝି ଟିକେ ଚାକିରି ଲାଗି ଗ୍ୟାପ୍ ରହିଯାଇଥିଲା। ଫେର୍ ରିଟାୟାର୍ଡ଼ ପରେ ମୁଇଁ ଟିକେ ଆସିଛେଁ। ଆଉ ତ୍ରିପାଠୀ ବାବୁ ଯେତେବେଲେ ବି ମତେ ଯେନ୍ ଜିନିଷ ଲାଗି କହିଛନ୍, ମୁଇଁ ସବୁବେଲେ ସେଟାକେ ସପୋର୍ଟ କରିଛେଁ।
ଯେ ଆପଣ ଯେନ୍ ଘରେ ଥିଲେ ଆର୍ ଇନ୍କେ ଆସିଲେ, ଆପଣଙ୍କୁ କେନ୍ତା ଲାଗ୍ସି?
ଇନକେ ଆସିଲେ ବାତାବରଣ ଅଲଗା, ଗୋଟେ ପବିତ୍ରତା ଆସୁଛେ। ଆଉ ତାର ପରିବେଶଟା ଏତେ ଭଲ୍ ଯେ କିଛି ସମୟ ଘରକେ ଭୁଲି ଯିବାର୍ ଲାଗି ପଡ଼୍ସି।
ପଡ଼ୁଛି।
ଆଜ୍ଞା।
ଧନ୍ୟବାଦ, ଠିକ୍ ଅଛି।